ପ୍ରାର୍ଥୀ ଚୟନ ନେଇ କସରତ ଚଳାଇଛି ବିଜେପି। ଆଜି ଲୋକସଭା ଆସନ ପାଇଁ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବିହାର ପାଟନା ସାହେବ ଆସନରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ବେଗୁସରାୟ ଆସନରୁ ଗିରିରାଜ ସିଂଙ୍କୁ ଟିକଟ ମିଳିଛି। ତେବେ ଉତ୍ତରପ୍ରଦେଶକୁ ନେଇ ଦଳର ଅଙ୍କ କଷା ଜାରି ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ବିଚାର ବିମର୍ଶ କରାଯାଇଛି। ଇତିମଧ୍ୟରେ ଦଳ ପକ୍ଷରୁ ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଦଳ ଟିକେଟ୍ ଘୋଷଣା କରିଛି। ଆନ୍ଧ୍ରପ୍ରଦେଶର 123 ଏବଂ ଅରୁଣାଚଳର 54 ଆସନ ପାଇଁ ଦଳ ଲିଷ୍ଟ ଜାରି କରିଛି। ସେପଟେ ଟିକଟ ନେଇ ଓଡ଼ିଶା ବିଜେପିର ମଧ୍ୟ କସରତ ଜାରି ରହିଛି। ଘନ ଘନ ବସୁଛି ବୈଠକ। ଏନେଇ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ପଶ୍ଚିମ ଓଡ଼ିଶାର କିଛି ବିଜେଡି ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲା ପରେ ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯିଏ ମଧ୍ୟ ପଶ୍ଚିମାଞ୍ଚଳରୁ ଆସିଛନ୍ତି। ସାର୍, କିଛି ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସହମତି ଜଣାଇଛନ୍ତି ବୋଲି ଯାହା ଜଣାପଡ଼ୁଛି, ଆପଣ ଏଇଟାକୁ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯିଏ ବି ଭୋଟର ତାଲିକାରେ ପଞ୍ଜୀକୃତ ହେଇଛି, ଓଡ଼ିଶାର ଯେଉଁ ବିଧାନସଭାରୁ ଚାହିଁବ ସେ ଲଢ଼ିପାରିବ। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେ ଅଧିକାର ଅଛି, ଯେଉଁଠୁ ଚାହିଁବେ ସେ ଲଢ଼ିପାରିବେ। ସେ ବାବଦରେ ମୋର ଟିପ୍ପଣୀ କରିବାର ନାହିଁ। ମୁଁ ଖାଲି ଗୋଟିଏ ଜିନିଷରେ ଆଶ୍ଚର୍ଯ୍ୟ ହେଉଛି ଯେ 2004, 2000, 2000ରେ, 2004ରେ, 2009ରେ, 2014ରେ ଚାରି ଚାରିଟା ନିର୍ବାଚନ ହେଲା, ପଶ୍ଚିମ ଓଡ଼ିଶାର ନେତାମାନଙ୍କର ଏହି ପ୍ରସ୍ତାବ କାହିଁକି ଆସିଲା ନାହିଁ? ଏଥିପାଇଁ ଆସିଲା ନାହିଁ ଯେ ସେ ସମୟରେ ଆବଶ୍ୟକତା ନଥିଲା। ଏବେ ପଶ୍ଚିମ ଓଡ଼ିଶାର ଦୁର୍ଗ ତ ଭୁଷୁଡ଼ି ଗଲାଣି। ଗତ ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର, ଦେବଗଡ଼, ସୋନପୁର, ବରଗଡ଼, କଳାହାଣ୍ଡି ଏ ଭଳିଆ ପଶ୍ଚିମ ଓଡ଼ିଶାରେ ମୋଟାମୋଟି 50%ରୁ ଅଧିକ ଭୋଟ ଭାଜପା ପାଇଲା ଏବଂ 50%ରୁ କମ୍ ଭୋଟ ବିଜେଡ଼ି ଏବଂ କଂଗ୍ରେସ ମିଶିକିରି ପାଇଲେ। ଏବେ ଦୁର୍ଗ ଭୁଷୁଡ଼ି ଗଲା ବେଳକୁ ବୋଧେ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ନେତାମାନଙ୍କର ପ୍ରୟାସ ଯେ ରକ୍ଷା କରିବା ପାଇଁ ଏଇଟା ଶେଷ କବଚ, ନବୀନ ପଟ୍ଟନାୟକକୁ ଆଣିକରି ପଶ୍ଚିମ ଓଡ଼ିଶାରେ ଛିଡ଼ା କରାଅ। ଏ ଆହ୍ୱାନକୁ ସ୍ୱୀକାର କରୁଛୁ। ଆସନ୍ତୁ, କୁରୁକ୍ଷେତ୍ରରେ ଆପଣଙ୍କର ସାଙ୍ଗରେ ଭେଟଘାଟ ହେବା।
ମୋର ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କର ଷ୍ଟେଟ୍ ବିଜେପିର ଲୋକସଭା ହେଉ ବା ବିଧାନସଭା ହେଉ, ଯେଉଁ ସିଟ୍ କିଛି ଘଣ୍ଟା ମଧ୍ୟରେ ଆମେ କହିପାରିବା, ସେ ଦୃଷ୍ଟିରୁ କେତେ ଦୂର ଅଗ୍ରତି ହେଇଛି, କେତେ ଦୂର ଅଗ୍ରସର ହେଇଛନ୍ତି, ଆଉ କେବେ ସୁଦ୍ଧା ଆମେ ବିଜେପିର ପ୍ରଥମ ଲିଷ୍ଟଟା ଓଡ଼ିଶା ପାଇଁ ଏକ୍ସପେକ୍ଟ କରିବା?
ଦେଖନ୍ତୁ, ପ୍ରାର୍ଥୀ ଚୟନ ପ୍ରକ୍ରିୟା ବହୁତ କଠିନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିରେ ଗୁଡ଼ିଏ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନଙ୍କର ମହତ୍ୱାକାଂକ୍ଷା ଅଛି ନିର୍ବାଚନ ଲଢ଼ିବା ପାଇଁ। ଯେଉଁ ଜାଗାରେ 2 ଜଣ, 3 ଜଣ, 4 ଜଣ ସକ୍ଷମ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ଜଣେ ହିଁ ଚୟନ ହେବ ଏବଂ ଜଣକୁ ଚୟନ କରିବାଟା ସହଜ ନୁହଁ। ରାଜ୍ୟର ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ବସିକି କଥାବାର୍ତ୍ତା କରିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି କରିବ, ଅନୁମୋଦନ କରିବ। ତେଣୁ ଆମେ ଆଶା କରୁଛୁ ଯେ ପର୍ଯ୍ୟାୟକ୍ରମେ ଏକା ସାଙ୍ଗରେ ସବୁ ହେବାର ସମ୍ଭାବନା ହୁଏତ ନାହିଁ, ପର୍ଯ୍ୟାୟକ୍ରମେ ଘୋଷଣା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ଏବଂ ଚାରିଟା ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଉଛି। ମୋତେ ଲାଗୁଛି ସମ୍ପୂର୍ଣ୍ଣ ତାଲିକା ଘୋଷିତ ହେବା ପାଇଁ କିଛି ସମୟ ଲାଗିବ।
ଆମ ସାଙ୍ଗରେ ଥିଲେ ବରିଷ୍ଠ ବିଜେପି ନେତା ଓଡ଼ିଶାର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯାହାଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଡିସାଇଡ୍ କରନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସି କୌଣସି ଜାଗାକୁ ନିର୍ବାଚନ ଲଢ଼ିବାକୁ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।